ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ଯାଉଛୁ। ଦେଖୁଛନ୍ତି, ଇଏ ହେଉଛି ଗୁପ୍ତେଶ୍ୱର ଯିବା ବାଟରେ କେମିତି ଭ୍ୟୁଜ୍ ଦେଖୁଛନ୍ତି। ଭ୍ୟୁ ଦେଖନ୍ତୁ, ଏପଟେ କ୍ଲାଇମେଟ୍ ବି କୋଉ ଭଳିଆ ହେଇଛି।
ସେଥିପାଇଁ ଆମେ ଟିକେ ରେଷ୍ଟ କରୁଛୁ ଏଇଠି, ଭଲ ଲାଗୁଛି ବୋଲି। ଆମେ ଏବେ ଯାଉଛୁ ଗୁପ୍ତେଶ୍ୱର। ଆମେ ପୁଣି ବ୍ୟାକ୍ କରିକି ଜୟପୁରରେ ରହିବାର
ପ୍ଲାନିଂ ଅଛି।
ଆଉ ଇଏ ଦୀପ ଡେଲି ଖାଲି କାରରେ ବମ୍ ଉପରେ ବମ୍। କିନ୍ତୁ ପ୍ରୋବ୍ଲେମ ହଉଛି ଆମର ଏଇଆ ଯେ ଆମକୁ ଗାଡିରେ ରଖେଇ ଦଉନାହାନ୍ତି। ସେଥିପାଇଁ ଆମେ ଟିକେ ବାହାରେ ଆସିକି ବୁଲିକି
ଟିକେ ଏନ୍ଜୟ କରୁଛୁ, ଟିକେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏନ୍ଜୟ କରୁଛୁ।
କାର ଭିତରେ କାର ଭିତରେ ଆଉ ଜାଗା ନାହିଁ।
ଦେଖନ୍ତୁ କେତେ ବଡ ଲମ୍ବା ରାସ୍ତା।
ଆଉ କେତେ ଚାରିଆଡେ ପାହାଡ।
ଚାରିଆଡେ ଖାଲି ପାହାଡରେ ପାହାଡ, ପୁରା ଲମ୍ବା ଲମ୍ବା ରାସ୍ତା।
କୁଳୁ କୁଳୁ ପାଣି।
ଇଏ ଝରଣା ନାହିଁ।
ଝରଣାର ପାଣି ବା।
ଏପଟେ ପାହାଡ ଉପରୁ କେମିତି ବାଦଲ ବାଷ୍ପୀଭୂତ ହଉଛି। ବର୍ତ୍ତମାନ ଗୁପ୍ତେଶ୍ୱର ଯିବା ବାଟରେ ଦେଖନ୍ତୁ, ଆଉ ମାତ୍ର 20 କିଲୋମିଟର ରହିଲା। ତ ଏଇ ଜଙ୍ଗଲ ଭିତରେ ଦେଖନ୍ତୁ।